ଜୟ ଶ୍ରୀ ଜଗନ୍ନାଥ, ଜୟ ସମଲେଇ ମା। ଆଜି ତ ଆମେ ପୁରା ଟିମ୍ ସାଙ୍ଗେ ଆମେ ଆସିଛୁ ସମ୍ବଲପୁର ଆଉ ବହୁତ ଭଲ ଲାଗୁଛି ଆମକେ, because ସବୁ ଓଡ଼ିଶାର ସବୁ କର୍ଣ୍ଣରୁ ତ ଆମେ ଭଲ ପାଇବା ପାଇଛୁ। ତାର ସାଙ୍ଗେ ଆମେ ଇଏ ଯେନ୍ ଆମର ୱେଷ୍ଟର୍ଣ୍ଣ ବେଲ୍ଟ ବି ରହିଲା, ସବୁ ବେଲ୍ଟରୁ ଆମେ ଯେନ୍ ଭଲ ପାଇବା ପାଇଛୁ, ସମ୍ବଲପୁର, ବରଗଡ଼, ରାଉରକେଲା, ବଲାଙ୍ଗୀର, ସବୁ କର୍ଣ୍ଣରରୁ। ଆମର ମନରେ ଗୋଟେ ଡର ଥିଲା କି ହଁ, ଓଡ଼ିଆ ଫିଲ୍ମ ଇଏ ବେଲ୍ଟରେ ଟିକେ ପୁଅର ପରଫର୍ମାନ୍ସ କରୁଛେ, ଏ ଲୋକମାନେ ଆମକେ ଆକ୍ସେପ୍ଟ କରିବେ କି ନାଇଁ କରିବେ। ବଟ୍ ଯେନ୍ ହିସାବରେ ଲୋକମାନେ ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦେଇଛନ୍ ଆମର ଫିଲ୍ମ ଲାଗି, ପୁରା କାଷ୍ଟ ଲାଗି, ପୁରା ଟିମ୍ ଲାଗି, ଆମେ ବହୁତ ବହୁତ ଖୁସି। ସେଥିପାଇଁ ଆମେ ଆସିଲୁ, ଆଜି ସମ୍ବଲପୁର ପହଞ୍ଚିଲୁ। ସମ୍ବଲପୁରରେ ଆମର ମା ସମଲେଇଙ୍କର ଆଶୀର୍ବାଦ ନେଇଛୁ। ଆଣ୍ଡ ଚନ୍ଦ୍ରଭାନୁ ସାର୍କୁ ବି ମୁଁ ଧନ୍ୟବାଦ ଜଣେଇବି, because ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଇଏ ଫିଲ୍ମଟି ହେଇପାରିଛି। ଆଣ୍ଡ ତାର ସାଙ୍ଗେ ସାଙ୍ଗେ ଆମେ ତାଙ୍କର ସାଇବାବା ଆଶ୍ରମ ବି ଆମେ ଦର୍ଶନ କରିଛୁ। ତ ଯେନ୍ କର୍ଣ୍ଣର ବି ଆମେ ପହଞ୍ଚି ପାରୁଛୁ, ଠାକୁରଙ୍କ ଆଶୀର୍ବାଦ ସବୁ କର୍ଣ୍ଣରରୁ ଆମେ ନେଉଛୁ। ଆଣ୍ଡ ଲୋକମାନଙ୍କୁ ଆଉଥରେ ମୁଇଁ ଧନ୍ୟବାଦ ଜଣେଇବି କି ଆମର ଯେନ୍ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଏଇ ସାଇଡ଼୍ର ଯେନ୍ ଲୋକମାନେ ଆମକେ ଯେନ୍ ହିସାବରେ ଭଲ ପାଇବା ଦେଇଛନ୍, ସେଇଟା ଆମେ କେବେ ବି ନାଇଁ ଭୁଲି ପାରୁ। ଆଣ୍ଡ 2026 ଲାଗି ବି ଆମେ ଚେଷ୍ଟା କର୍ମା କି କେନ୍ତା ଆମର ଆଉ ଭଲ ଭଲ ଫିଲ୍ମ ଆମେ ଯେନ୍ତା କରିପାରମୁ ଆଣ୍ଡ ଆପଣଙ୍କର ମନକେ ଆମେ ଛୁଇଁ ପାରମୁ।
ପ୍ଲାନିଂ କ'ଣ ରହିଛି ପଶ୍ଚିମ ଓଡ଼ିଶା ବେଲ୍ଟରେ?
ପ୍ଲାନିଂ ଆଜିର ରହୁଛି କି ଆମେ ଯେନ୍ତା ଆଜି ଚନ୍ଦ୍ରଭାନୁ ସାର୍ର ଆମେ ଯାଇକି ଆଶ୍ରମରେ, ଆମେ ସାଇବାବାଙ୍କ ଆଶ୍ରମରେ ଆମେ ଆଶୀର୍ବାଦ ନେଲୁ। ତାପରେ ଆମେ ଆସିଲୁ, ସମଲେଇ ମାଙ୍କ ଦର୍ଶନ ଆମେ ଆଶୀର୍ବାଦ ନେଲୁ ମା ସମଲେଇଙ୍କର। ତାପରେ ଆମେ ବି ଯିମୁ ବରଗଡ଼। ବରଗଡ଼ରେ ଆମର ଶୋ ଅଛି, ସେନେ ଆମେ ଲୋକମାନକେ ସରପ୍ରାଇଜ୍ ଦେମୁ ହଲ୍ ଭିଜିଟ୍ କରିକି। ଲୋକମାନେ ସେନେ ଆମର ଲାଗି ଅପେକ୍ଷା କରିଛନ୍। ତାରପରେ ପରେ ସଣ୍ଡେ ଲାଗି ଆମର ପ୍ରୋଗ୍ରାମ ରହିছে ରାଉରକେଲା ଲାଗି। ରାଉରକେଲାରେ ବି ବହୁତ ସୁନ୍ଦର ରେସ୍ପନ୍ସ ରହୁଛି ଆମର ଫିଲ୍ମ ଲାଗି। ତ ରାଉରକେଲା ଲୋକମାନଙ୍କର ପାଖରେ ବି ଆମେ ସଣ୍ଡେ କାଲି ପହଞ୍ଚିମୁ, ସେନେ ବି ଶୋ ଆଟେଣ୍ଡ କରିକି ଲୋକମାନକେ ସରପ୍ରାଇଜ୍ ଦେମୁ, ଲୋକମାନଙ୍କ ସାଙ୍ଗେ ଆମେ କମ୍ୟୁନିକେଟ୍ କରମୁ, ତାଙ୍କର ଖୁସିରେ ଆମେ ବି ଟିକେ ଭାଗିଦାର ହେମୁ। ତାଙ୍କେ ଆମେ ଧନ୍ୟବାଦ ଜଣେଇକି ଆମେ ପୁଣି ଫେରିଯିବୁ କଟକକେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମର ଭାଗ୍ୟ ଯେ ଆମେ ଆଜି ସମ୍ବଲପୁର ମାଟିରେ ପାଦ ଦେଇଛୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଗ୍ରହଣ କରିଛୁ। ଆମେ ଏହା କହିବାକୁ ଆସିଥିଲୁ ଯେ ସମ୍ବଲପୁରରେ ସିନେମାଟି ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଥିଲା। ଯଦିଓ ଆମେ ସମ୍ବଲପୁର ଆସିନଥିଲୁ, କିନ୍ତୁ ଆମେ ଏବେ ଆମର ଯିଏ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ତାଙ୍କର ସାଇ ମନ୍ଦିର ଭିଜିଟ୍ କଲୁ। ସେଠି ଲୋକମାନଙ୍କର ଏତେ ସୁନ୍ଦର ରେସ୍ପନ୍ସ ଥିଲା ସିନେମାଟିକୁ ନେଇକି ଯେ ଆମେ ମାନେ କହିବି ପାରୁନୁ ଭାଷାରେ। ଏତେ ସୁନ୍ଦର ରେସ୍ପନ୍ସ ତାଙ୍କର, ଏତେ ସୁନ୍ଦର ଭାବରେ ସେମାନେ ଆମକୁ ଗ୍ରହଣ କରୁଛନ୍ତି, ଭଲ ପାଉଛନ୍ତି। ଆଉ ସେଠି ଗୁରୁ ଭାଗବତ ଟୁଙ୍ଗି ଯେଉଁଠି ଜଗନ୍ନାଥ ସ୍ଥାପନା ହେଇଛନ୍ତି, ସେଠିକି ମଧ୍ୟ ଗଲୁ ଏବଂ ସମ୍ବଲପୁରରେ ମାଆଙ୍କ ପାଖକୁ ଆସିଛୁ। ମାଆଙ୍କର ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦର୍ଶନ ପାଇବୁ ବୋଲି ବି ଆମେ ଆଶା କରିନଥିଲୁ। ବହୁତ ସୁନ୍ଦର ଦର୍ଶନ। ଦେଖନ୍ତୁ, ପଦ୍ମ ଫୁଲଟି ବି ମିଳିଛି ମାଆଙ୍କ ପାଖରୁ। ସେତେବେଳେ ବଳଦେବ ଯେଉଁ ମନ୍ଦିର ଯାଇଥିଲୁ, ଏମିତି ପଦ୍ମ ଫୁଲଟି ମୁଣ୍ଡରୁ ଦେଇଥିଲେ। ଏଇଠି ମାଆଙ୍କ ପାଖରୁ ପଦ୍ମ ଫୁଲଟି ମଧ୍ୟ ଆମେ ପାଇଛୁ। ଆଉ ଏ ସବୁ ବ୍ଲେସିଂସ୍ ମାଆଙ୍କର। ଜଗନ୍ନାଥଙ୍କୁ କ'ଣ କହିବି, କେମିତି ଧନ୍ୟବାଦ ଦେବି, ଗୁରୁଜୀଙ୍କୁ କେମିତି ଧନ୍ୟବାଦ ଦେବି। ସେ ଆମକୁ ଏପର୍ଯ୍ୟନ୍ତ ବାଟ କଢ଼େଇ କଢ଼େଇକି ଆସିଛନ୍ତି ଏବଂ ଲୋକମାନଙ୍କର ଯେତିକି ଭଲ ପାଇବା ଆମକୁ ମିଳୁଛି, ସେଥିରେ ମାନେ ଆଉ କ'ଣ କହିବି, ଆଉ କିଛି କହିପାରିବିନି। Thank you. ଡର ତ କିଛି ଲାଗୁନି, କାହିଁକିନା ସିନେମା ଅଲରେଡ଼ି ଲୋକଙ୍କ ହୃଦୟରେ ବସି ସାରିଲାଣି। ତେଣୁ ଡର ତ ଆଉ ଟୋଟାଲି ଲାଗୁନି। କିନ୍ତୁ ଆଉ କେମିତି ବହୁତ ଲୋକ ଦେଖିବେ, ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ରେ ଆମେ କରିକି ଲୋକଙ୍କ ପାଖରେ କେତେ ଅଧିକାରୁ ଅଧିକା ଲୋକ ଦେଖିପାରିବେ, ସେତିକି ଖାଲି ଗୋଟେ ଆଶା ରଖିଛୁ। ସେଇଟା ବି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଭଲରେ ଭଲରେ ହେଇଯାଉ।
ଆଗକୁ କ'ଣ ପ୍ଲାନିଂ ଅଛି, ମାନେ ଏଇ ଜାଗାରେ ଆଉ ଥରେ ମାନେ?
ଆଉ ଥରେ ଆମେ ଆସିବାର ପ୍ଲାନିଂ ଅଛି। ଆମେ ଆକ୍ଚୁଆଲି ମୁଭମେଣ୍ଟ କରିବୁ ପ୍ରତ୍ୟେକ ଜାଗାକୁ ଯେତେବେଳେ, ସେତେବେଳେ ସମ୍ବଲପୁରକୁ ଆଉ ଥରେ ଆସିବୁ। ବହୁତ ଦିନ ରହିବାର ପ୍ଲାନିଂ ଅଛି। ବହୁତ ଲୋକଙ୍କୁ ଯେଉଁମାନେ ଦେଖିପାରୁନାହାନ୍ତି, ତାଙ୍କୁ ଦେଖେଇବାର ପ୍ଲାନିଂ ଅଛି। ଆଗକୁ ଆପଣମାନେ ଜାଣିବେ ଆମେ କ'ଣ କରିବୁ। ଜୟ ଜଗନ୍ନାଥ।
ଆମେ ଆଜି ସମଲେଶ୍ୱରୀ ମନ୍ଦିରରେ ଅଛୁ ଆଉ ମୋତେ ଭାରି ଖୁସି ଲାଗୁଛି, କାହିଁକିନା ଏଇ ଜାଗାରେ ଆଗରୁ ଆମେ ମୋର ଗ୍ରାଜୁଏସନ୍ ହେରିକା ଏଇଠି ହେଇଥିଲା। ତେଣୁ ମୁଁ ଏଇ ଜାଗାଟାକୁ ଭଲ ଭାବେ ଜାଣିଛି। ଆଉ ଫିଲ୍ମର ସଫଳତା ବି ଏଠି ବେଶ ହେଇଥିଲା। 25 ଦିନ କାଳ ହାଉସଫୁଲରେ ଚାଲୁଥିଲା ଆଉ ବହୁତ ଲୋକ ଦେଖିଛନ୍ତି। ଆମେ ପହଞ୍ଚିଲା ପରେ ବି ଲୋକମାନେ କହୁଛନ୍ତି ଯେ ଏଠି ଫିଲ୍ମଟି ଅତି ଆଦୃତ ହେଇଛି ଆଉ ବହୁତ ଲୋକମାନେ ଚାହୁଁଥିଲେ ରହିବା ପାଇଁ, କିନ୍ତୁ ଅବିକା ଯଦିଓ ଫିଲ୍ମଟା ନାହିଁ, ମୁଁ ଆଶା କରୁଛି ଆଗକୁ ଆସିକି ଲୋକମାନେ ଦେଖିବା ପାଇଁ ସୁବିଧା ମିଳିବ।